ହଜବେଣ୍ଡଙ୍କ ପାଳି, ଦେଖିବା ନେଇ ପାରୁଛନ୍ତି କି ନାହିଁ। ଓ, ନେଇଗଲେ ଲୁ। ଖଟ ତଳ ପଡ଼ିଯିବ। ମାଇ ଗଡ୍, ପଡ଼ିକି ବି କାନ୍ଦୁନି। କେମିତି ପଡ଼ିଛି ଦେଖିଆ। ଏଇ ହାଡ଼ ଭଙ୍ଗା ଶୀତରେ ସକାଳେ ଉଠିକି ଯେଉଁ ସ୍ତ୍ରୀ ଲୋକମାନଙ୍କର କାମ, ଗୁଡ଼ାଏ ବାସନ ଧୁଅ, ରୋଷେଇ କର, କେତେ ଯେ ବାଧୁଛି, କେବଳ ସେଇ ସ୍ତ୍ରୀ ଲୋକମାନଙ୍କୁ ହିଁ ଜଣା। କହିବୁ କାହାକୁ ଦୁଃଖ? ପିଲା ଛୁଆ, ସ୍ୱାମୀ, ପରିବାର ତ ସବୁ ଆମର, କହିବୁ କାହାକୁ? ଚାଲନ୍ତୁ, ଡେରି ନ କରିକି ମୋର ଯାଏ ରୋଷେଇ କରିନିଏ। ରୋଷେଇ ମାନେ କ'ଣ, ଟିକେ ବ୍ରେକଫାଷ୍ଟ ତିଆରି କରିବି ଭାବୁଛି, ଟିକେ ସିମେଇ ପାଏସ କରିବି। ଶୀତ ତ ଉଠିବା ପାଇଁ ଜମା ବି ଇଚ୍ଛା ହେଉନି। ଛୁଟିରେ ମୁଁ ଭାବିଲି ବାପ ଝିଅଙ୍କର ଛୁଟି ଅଛି, ଟିକେ ଶୋଇପଡ଼ିବି। ଶୋଇ ହେଉନି, କାହିଁକିନା ଯଦି ମନ ଇଚ୍ଛା ଶୋଇବି, ଲେଟ୍ରେ ଉଠିବି, ମୋତେ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କାହିଁକିନା ଝିଅ ବହୁତ ବଦମାସ କରେ, କିଛି କରିବା ପାଇଁ ଦେବନି, ସବୁ ଭୋକରେ ରହିବେ, ବ୍ରସ୍ କରି ଖାଇବେନି, ସେଇଥିପାଇଁ ବାଧୁଛି। ଚାଲନ୍ତୁ, ମୁଁ ଟିକେ ବନେଇ ନିଏ। ଆହୁରି ଟିକେ ଯିବାର ଅଛି ଗୋଟେ ଜାଗା, ଆଉ କହିବିନି ମୁଁ, ଆଉ ଆଣିଲା ପରେ ଏକାବେଳେ ଦେଖେଇବି। ଯଦି ହବ, ସମ୍ଭବ ହବ ତ ଭିଡ଼ିଓ କରିକି ଆଣିବି, ନହେଲେ ନାହିଁ। ମୁଁ ଏଠି ଘରେ କହିଦେବି କ'ଣ ଆଣିଛି କ'ଣ ନାହିଁ। ବଡ଼ ଝିଅକୁ ନେବିନି, ତାକୁ ତା ସାଙ୍ଗ ପ୍ରଜ୍ଞା ଘରେ ଛାଡ଼ିଦେବି, ଆଉ ସାନ ଝିଅକୁ ନେଇକି ଯିବି। ବହୁତ ବଦମାସ କରୁଛି, ବହୁତ ଜିଦ୍ଦି, ବହୁତ ବଦମାସ। ମାନେ ମୋବାଇଲ ଧରିଲା କ୍ଷଣି ସେ କହୁଛି ମୋତେ ମୋବାଇଲ ଦେ। ତେଣୁ କରି ହେଉନି, ବହୁତ କରି ଯାଉ। ସେଇଥିରେ ସର୍ଟକଟ୍ ହଉ ପଛେ ଭିଡ଼ିଓ ଗୋଟେ ପକେଇ ଚାଲିଛି, ସେତିକି ହିଁ ମୋତେ ଭଲ ଲାଗୁଛି। ତ ଆପଣମାନଙ୍କ ଭଲ ପାଇବା ଗୋଟେ ଗୋଟେ ଏମିତି ଦିଅନ୍ତୁ। ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରିଦିଅନ୍ତୁ, ଆଉ ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ଦେଖୁଥିବେ ବେବି କେତେ ବଦମାସ କରୁଛି, ତାପରେ ବି ମୁଁ ଭିଡ଼ିଓ କରୁଛି। ହଉ, ବେଶୀ ଗପେଇବିନି, ମୁଁ ଚାଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଆମମାନଙ୍କ ଦେହ ବି ଯେଉଁ ଖରାପ ହେଇଥିଲା, ସବୁ ଟିକେ ଟିକେ ଠିକ୍ ହେଇଗଲାଣି। ପ୍ରଭୁ ଜଗନ୍ନାଥ ଯେଉଁ ମାୟା ଲଗେଇଥିଲେ ବା ନାଟୁଆ ଠାକୁର ଯେଉଁ ନାଟ ଲଗେଇଥିଲେ, ସବୁ କିଛି ଯେଉଁ ଓଲଟ ପାଲଟ ହେଇଯାଇଥିଲା, ପୁଣି ସବୁ ସେ ନିଜେ ହିଁ ଠିକ୍ କରିଦେଇଛନ୍ତି। ଆଉ ବହୁତ ବଢ଼ିଆ, ମୋ ଝିଅ ବି ଖାଉଛି ପିଉଛି, ତା ସହିତ ମୋ ଆଶୁ ଦେହ ବି ଭଲ ହେଇଯାଇଛି, ଆଉ ମୋ ଦେହ ବି ମଧ୍ୟ ଭଲ ହେଇଯାଇଛି। ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ନ୍ୟୁ ଇୟର୍ ପାଇଁକି, ଆଉ ଚାଲନ୍ତୁ ସେଇଟା ଦେଖେଇଦେବି କ'ଣ କେମିତି। ମୁଁ ତାକୁ ଫାଷ୍ଟ ବି ଦେଖିଥିଲି, ଟ୍ରାଏ କରିଥିଲି ପିନ୍ଧିକି ଯେ ମୋତେ ହେଉଛି ନାହିଁ କି ରିଟର୍ଣ୍ଣ କରିବି। ତ ଫାଷ୍ଟ ମୁଁ ପିନ୍ଧିଥିଲି, ଫିର୍ ବି ମୁଁ ଆପଣମାନଙ୍କ ସହିତ ଆଉ ଥରେ ହିଁ ସେୟାର କରିଦେଉଛି, ଦେଖେଇ ଦେଉଛି। ଆଉ ଡ୍ରେସ୍ ଦେଖେଇ ସାରିଲା ପରେ ମୁଁ ପିନ୍ଧିକି ବି ଆପଣମାନଙ୍କ ସହିତ ଦେଖେଇଦେବି। ଦେଖିକି କହିବେ କେମିତି ହେଇଛି ନ୍ୟୁ ଇୟର୍। ବାସ୍ କଟନ୍ରେ ହିଁ ମୁଁ କରିଥିଲି, କଟନ୍ ଡ୍ରେସ୍ଟେ, କାହିଁକିନା କମ୍ଫର୍ଟେବଲ୍ ଲାଗେ। ଆଗକୁ ଗରମ ଦିନ ଆସିଯିବ, ଶୀତ ଦିନ ତ ସରି ସରି ଆସୁଛି, ତ କମ୍ଫର୍ଟେବଲ୍ ଲାଗିବା ପାଇଁ ମୁଁ ଗୋଟେ କଟନ୍ ଡ୍ରେସ୍ଟେ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆଉ ନ୍ୟୁ ଇୟର୍ ପାଇଁକି ଗୋଟେ ବଡ଼ ଗିଫ୍ଟ ମିଳିଯାଇଛି ତ ଅଲରେଡ଼ି, ଚେନ୍। ଦେଖୁଥିବେ, ନ୍ୟୁ ଇୟର୍ରେ ବହୁତ ସାରା ଗିଫ୍ଟ ମିଳିଯାଇଛି ଆମକୁ। ଡ୍ରେସ୍ ହେଇଛି, ଆଉ ଝିଅମାନଙ୍କ ତ ବହୁତ ସାରା କପଡ଼ା ବି ମଧ୍ୟ ଅର୍ଡ଼ର ହେଇଛି। ବାସ୍ ହଜବେଣ୍ଡଙ୍କର ତିନି ହଳ ଡ୍ରେସ୍ ବି ଅର୍ଡ଼ର ହେଇଛି, ଆଉ ମୋର ବି ଗୋଟେ କରିଥିଲି, ଆଉ ଦୁଇଟା ବି କରିଛି, ମେସୋରେ କରିଥିଲି, ମାନେ ଡେଲି ୟୁଜ୍ ଡ୍ରେସ୍ କରିଥିଲି। ଆଉ ଦେଖିବି, ସେ ଆସିଲା ପରେ ଦେଖିବି, ଆସିନାହିଁ, ଦେଖେଇବି। ଆଉ ତାପରେ ଯେଉଁଟା ଆସିଛି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଡ୍ରେସ୍ଟା ମୋର ଫ୍ଲିପକାର୍ଟରୁ ହିଁ ମୁଁ କରିନଥିଲି, ହଜବେଣ୍ଡ କରିଥିଲେ, ଅର୍ଡ଼ର କରିଥିଲେ, ସେ ପସନ୍ଦ କରିଥିଲେ। ଆଉ ପିଙ୍କ ସହିତ ହ୍ୱାଇଟ୍ର କମ୍ବିନେସନ୍ ବହୁତ ବଢ଼ିଆ। ମୁଁ ଥରେ ପିନ୍ଧିକି ବି ଦେଖେଇଛି, ମାନେ କେମିତି ମୋତେ ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ପିଙ୍କର, ଏଇଟା ମାନେ ବହୁତ ସୁନ୍ଦର, ମାନେ ପ୍ରିଣ୍ଟ ଅଛି, ପିଙ୍କରେ ପ୍ରିଣ୍ଟ ଅଛି, ହାତ ବେକରେ ବି ଟିକେ କାମ ଅଛି, ବହୁତ ବଢ଼ିଆ ଲାଗୁଛି। ମୁଁ ପିନ୍ଧିକି ବି ଦେଖେଇଦେବି ଆପଣମାନଙ୍କୁ। ଏଇଟା ଚୁନରିଟା ବି ବହୁତ ଭଲ ଅଛି। ତା ସହିତ ଏଇ ଯେଉଁ ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି, ପ୍ଲାଜୋ ଅଛି, କିନ୍ତୁ ବହୁତ କମ୍ଫର୍ଟେବଲ୍, ମାନେ ବିଲିଭ୍ କରିବେନି, ଏତେ ସୁନ୍ଦର, ଏତେ ସଫ୍ଟ କପଡ଼ା, ମାନେ କଟନଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ପିନ୍ଧିକି ଦେଖେଇ ଦେଉଛି। ତ ଫାଇନାଲି ଡ୍ରେସ୍ ପିନ୍ଧିକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି। ଆଉ ପ୍ଲିଜ୍ କହିବେ ମୋତେ କେମିତି ହେଇଛି। ଆଉ ପୁରା ଗୋଡ଼ରୁ ମୁଣ୍ଡ ଯାଏ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି ମଧ୍ୟ। ଆଉ ପିଙ୍କର ହେଇଛି ମାନେ ତ ବହୁତ ସମସ୍ତଙ୍କ ପ୍ରାୟ ପସନ୍ଦ। ତା ସହିତ ଏଇ ସୁନା ଚେନ୍ ତାର କେମିତି ଲାଗୁଛି, ନୂଆ ଡ୍ରେସ୍କୁ ନୂଆ ଚେନ୍, ଆଉ ଆପଣମାନେ ସମସ୍ତେ ଦେଖିକି କୁହନ୍ତୁ। ହଜବେଣ୍ଡଙ୍କ ତରଫରୁ ପୁରା surprise gift, dress and chain. Wow, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ତ ଆଜିର ଇଏ ଥିଲା ଆମର ନ୍ୟୁ ଇୟର୍ ପାଇଁ ସରପ୍ରାଇଜ୍ ଗିଫ୍ଟ। ଆଉ ମୁଁ ତ ବହୁତ ଖୁସି, ବହୁତ ଖୁସି, ପୁରା ନ୍ୟୁ ଇୟର୍କୁ ଫୁଲ୍ ଏନ୍ଜୟ କରିବି। ଖଟ ତଳ ପଡ଼ିଯିବ। ମାଇ ଗଡ୍, ପଡ଼ିକି ବି କାନ୍ଦୁନି। କେମିତି ପଡ଼ିଛି ଦେଖିଆ। ଏ ପେଟରେ ସାମାନ ଅଛି, ତା ଭିତରେ ଗଳି ଯାଇଛି, କାନ୍ଦୁନି, ସେ ବେଲୁନଟା ଗନେଇଛି। ଉଠିଆ, କେମିତି ପଡ଼ୁଛି ଲୋ ମୋ ଛୁଆଟା ଲୋ। ଦେଖ, କେମିତି ପଡ଼ିଛି ଲୁଗା ଗଦଟା ଅଛି ବୋଲି ସେ କାନ୍ଦୁନି। ଜମା ମୁଁ ଉଠେଇବିନି। କ'ଣ ପାଇଁ କହୁଛୁ? ନହେଲେ ଆଉ ଯିବୁ ନା? ଏଇଠି ହେଇପଡ଼ିଛି, ଆଉ ଯିବୁ? ତାପରେ ଆମେ ଆସିଗଲୁ ଲଞ୍ଚରେ ବନେଇବା ପାଇଁକି। ଏଇଟା ହେଉଛି କ'ଣ ଆମର ପୁଳିଓଗ୍ରେ କାନାଡ଼ା ଷ୍ଟାଇଲ୍ ଖାଇବା, ଆଉ ବହୁତ ବଢ଼ିଆ ଲାଗେ ବି ମଧ୍ୟ ଏ ଖାଦ୍ୟ। ଏଇଟା ଝିଅର ମୋର ବହୁତ ପସନ୍ଦ। ଏଇଟା ମୁଁ ସର୍ଟକଟ୍ ଆଇଟମ୍ ଟାଇପ୍ରେ କରି ପକେଇଲି, କାହିଁକି ନା ଆମର କ୍ୟାରମ୍ ଖେଳିବାର ଅଛି। ତ ପିଲାମାନେ କହିଲେ ଖେଳିବା, ଛୁଟି ପଡ଼ିଛି ମାନେ ତ 3 ଦିନ ଏଇନେ ବାପ ଛୁଆଙ୍କର, ତ ଛୁଟିଟାକୁ ହିଁ ଭଲସେ ଆମେ ଏନ୍ଜୟ କରିବୁ ବୋଲି ଭାବୁଛୁ। ତ ଏଠି ଖାନା ପିନାରେ ଏତେ ନ ଦେଇକି ଆମେ ଏଠି ଖେଳିବୁ ବୋଲି ଆଜି ପୁରା ଫୁଲ୍ ମୁଡ଼୍ କରିଛୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ପୁଳିଓଗ୍ରେ। ଆପଣମାନେ ଯଦି ଜାଣିନାହାନ୍ତି, ନେକ୍ସଟ ଟାଇମ୍ ମୁଁ କମେଣ୍ଟରେ ମୋତେ କହିବେ କେମିତି ବନାଯାଏ, ମୁଁ ତାହା ନିଶ୍ଚିତ ନେକ୍ସଟ ଟାଇମ୍ରେ ଭିଡ଼ିଓରେ ମୁଁ ପଠାଇବି, ସରି ମାନେ ଛାଡ଼ିବି। ଆଉ ଏ ପୁଳିଓଗ୍ରେ ବନେଇ ନେଇଛି। ତା ସହିତ ଛୋଟ ଆମର ଆଇଟମ୍ ହେଇଥିଲା କ'ଣ, କୋବି ଆଳୁ ତରକାରୀ ଅଛି, ତା ବାସ୍ ଚଳିଯିବ। ଆଉ ଚାଲନ୍ତୁ, ଆମେ ଏମିତି ହିଁ ସର୍ଟକଟ୍ରେ ନେଇନେଲି, କାହିଁକି ନା ଆମେ ଯାଇଥିଲୁ ଟିକେ ସପିଂ କରିବା ପାଇଁକି। ଆଉ ଏତେ ଆଉ ରୋଷେଇ କରିବା ବହୁତ ଡେରି ବି ହେଇଯାଇଥିଲା। ତାପରେ ଯଦି ରୋଷେଇ କରିବ, ତାପରେ ଛୁଆମାନେ ସବୁ କହିଲେ କ୍ୟାରମ୍ ଖେଳିବେ, ଝିଅକୁ ଶୁଆଇଦେବି, ସାନ ଝିଅକୁ ଶୁଆଇ ସାରିଲା ପରେ ଆମେ ଖେଳିବୁ। ହଁ, ସେଠି ମୁଁ ସପିଂରେ ମୁଁ ଭିଡ଼ିଓ କରିପାରିଲିନି, ଝିଅ ବହୁତ ବଦମାସ କଲା। ତ ଦେଖନ୍ତୁ, 1, 2, 3, ଷ୍ଟାର୍ଟ। ଆମର ଅଲରେଡ଼ି ଖେଳ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନେଇଗଲ। କୋଉଠି ଯାଉଛୁ ଛୁପି ଛୁପିକି ଡୁଗୋ? ନୋ, ହସୁଛୁ କଣ? କୋଉଠି ଚୁରୁଣିଆ କାମ କରିବ ବୋଲି ଯାଉଛି, ସେ ମୋତେ ଖାଲି ଅନେଇ ଅନେଇ ଯାଉଛି। ଏଇ, ସେଠି କ'ଣ କରୁଛୁ? ବାବୁଲି ବାବୁଲି, ଡୁଗୁଲି ମାମା ଆମର। ଡୁଗୁ, କୋଉଠି ଯାଉଛୁ? ମୁଁ ଜାଣିଛି ସେ ସେଇଠି ସବୁ ଟାଣିବ ଜିନିଷ, ଏଇ ଯେଉଁ ୱାସିଂ ମେସିନ୍ ଉପରେ ସବୁ ଜିନିଷ ଅଛି, ସେଇଥିପାଇଁ ଚୁରୁଣିଆ ଭଳିଆ ଚାଲୁଛୁ ନା। ଧ ଧ ଧ ଧ ଧ, ଗୋଲା ତାକୁ ଧ ଧ। ଆ।